ଆସନ୍ତା ରବିବାର ଶପଥ ନେବେ କେଜ୍ରିୱାଲ। ରାମଲୀଳା ମୈଦାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଅରବିନ୍ଦ କେଜ୍ରିୱାଲ। ତୃତୀୟ ଥର ଲାଗି ସେ ଦିଲ୍ଲୀବାସୀଙ୍କ ଦିଲ ଜିତି ପଦବୀ ଗ୍ରହଣ କରିବାକୁ ଯାଉଛନ୍ତି। ଅନୁଷ୍ଠିତ ହେବାକୁ ଥିବା ଏହି ଶପଥ ଗ୍ରହଣ ଉତ୍ସବରେ ଦେଶର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେବେ ବୋଲି ସୂଚନା ମିଳିଛି। ତେବେ ଗତକାଲି ରେଜଲ୍ଟ ଆସିବା ପରଠାରୁ ଆପ୍ କର୍ମୀମାନେ ଉତ୍ସବରେ ମଜି ରହିଛନ୍ତି। ଚଳିତ ନିର୍ବାଚନରେ ବିଜେପି ଯେଉଁ ପରିମାଣରେ ପରିଶ୍ରମ କରିଥିଲା, ସେହି ପରିମାଣରେ ଆଖିଦୃଷ୍ଟିଆ ରେଜଲ୍ଟ ଆସିନଥିବା ସୂଚନା ରହିଛି। କେଜ୍ରିୱାଲଙ୍କ ଲୋକପ୍ରିୟତା ଆଗରେ କମିଛି ମୋଦିଙ୍କ ଲୋକପ୍ରିୟତା। ଆଉ ଭୁଲ ପ୍ରମାଣିତ ହୋଇଛି ଅମିତ ଶାହଙ୍କ ଗଣିତ। ସେପଟେ ଏଥରକ ମଧ୍ୟ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଦିଲ୍ଲୀବାସୀ। ଏଣୁ କଂଗ୍ରେସ କଥା ନ କହିବା ଭଲ। ତେବେ କେଜ୍ରିୱାଲଙ୍କ ଲୋକପ୍ରିୟତା ସ୍କିମ୍ ତାଙ୍କୁ ବିଜୟ ଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ସିଏଏ, ଏନ୍ଆରସି ଭଳି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ବିଜେପିର ହେଭିୱେଟ୍ ନେତାମାନେ ପହଞ୍ଚିଥିଲେ ସୁଦ୍ଧା ଆପ୍ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଆଉ ଶେଷରେ ବିଜୟ ହୋଇଛି ଅରବିନ୍ଦ କେଜ୍ରିୱାଲଙ୍କ। ପୁଣି ଥରେ ଦିଲ୍ଲୀରେ ତୃତୀୟ ଥର ଲାଗି ସରକାର କରିଛି ଆପ୍। Bureau report, News 7 Odisha.